ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁରକୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଏମିତି ଏକ ରେସିପି, ବିନା ମଇଦା, ବିନା ବେସନ, ବିନା ଅଟାରେ ବହୁତ ହି ସ୍ୱାଦିଷ୍ଟ ରେସିପି, ଯାହା ପାଟିରେ ଦେଲା ମାତ୍ରେ ମିଳେଇ ଯିବ। ତେବେ ଚାଲନ୍ତୁ, ଏହି ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରିନିଅନ୍ତୁ ଏବଂ ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ ପ୍ରଥମେ ପାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଆମକୁ ଦରକାର ସୁଜି। ସେଥିପାଇଁ ନେଇଛି ମୁଁ 200 ଗ୍ରାମର ସୁଜି ବା ଗୋଟେ କପ୍ର ସୁଜି। ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା। ଏବେ ୟାକୁ ହାତରେ ବାର ବାର ନ ଫେଣ୍ଟି ଆମେ ଆଜି ମିକ୍ସିଂ ବାଉଲ୍ରେ ବହୁତ ହି ସହଜ ଉପାୟରେ ବନେଇବା। ତେଣୁ ଏଇ ବଡ଼ ମିକ୍ସିରେ ଆମେ ୟାକୁ 2 ମିନିଟ୍ ପାଖାପାଖି ଭଲ ଭାବରେ ପିସି ନେବା। ଏବେ ଦେଖନ୍ତୁ, ଏଠି ତ ମୁଁ ସୁଜିକୁ ପିସି ନେଇଛି। ଏବେ ଦେଇଦେବି ସେଥିରେ ଅଧା କପ୍ର ଚିନି ଆଉ 50 ଗ୍ରାମର ଏଠି ଚିନି କିମ୍ବା ଏଠି ମିଠା ଯେମିତି ଖାଉଛନ୍ତି ସେଇ ଅନୁଯାୟୀ ଏଠି ଚିନି ଦେଇପାରିବେ। ଚିନି ଜାଗାରେ ମଧ୍ୟ ମିଶ୍ରି ଆଡ଼୍ କରିପାରିବେ ଯଦି ଚିନି ଚାହୁଁନାହାନ୍ତି। ଏବେ ଦେଇଦେଇଛି ଦୁଇଟି ଗୁଜୁରାତି, ତାକୁ ମଧ୍ୟ ଆମେ ଏଇ ଚିନି ସହିତ ଭଲ ଭାବରେ ପିସି ନେବା। ଏବେ ଦେଇଦେବା ସେଥିରେ ଗୋଟେ କପ୍ର କ୍ଷୀର। ଏଠି କ୍ଷୀରକୁ ହାଲକା ଉଷୁମ ନେବେ, ଅତି ଥଣ୍ଡା କ୍ଷୀର ନେବେନି କିମ୍ବା ଅତି ଗରମ କ୍ଷୀର ନେବେନି। ଏବେ ଚାଲନ୍ତୁ, ଏହିସବୁକୁ ଆଉ ଥରେ ଆମେ ଭଲ ଭାବରେ ପୁଣି ପିସି ନେବା। ଏବେ ଦେଖନ୍ତୁ, ମୁଁ ତ ସବୁ ଆମର ମିକ୍ସଚରକୁ ଗୋଟେ ମିକ୍ସିଂ ବାଉଲକୁ ଢାଳି ନେବି। ଏବେ ଦେଖନ୍ତୁ, ଆମର ମିକ୍ସଚର ବିଲକୁଲ ଏହିପରି ରେଡ଼ି ହେବା ଦରକାର। ଏଠି ଅଧିକ ପାଣିଆ କରିନେବେନି କିମ୍ବା ଅଧିକ ଗାଢ଼ା କରିବେନି। ବିଲକୁଲ ଏହିଭଳି କନସିଷ୍ଟେନ୍ସିରେ ରଖିବେ କିମ୍ବା ଯେଉଁ କପ୍ରେ ମାପୁଛନ୍ତି ଗୋଟେ କପ୍ରେ ମେଜରମେଣ୍ଟ କରିବେ, ଦେଖିବେ ଠିକ୍ରେ ମାପରେ ଆମର ଏଠି ରେସିପି ବନିକି ରେଡ଼ି ହେବ। ଏବେ ଦେଇଦେବା ଗୋଟେ ପିଞ୍ଚର ଫୁଡ଼୍ କଲର୍। ଏଠି ମୁଁ ୟେଲୋ ଫୁଡ଼୍ କଲର୍ ଦେଇଛି। ଏଠି ଚାହିଁଲେ ଅପସନାଲ୍ ମଧ୍ୟ ଫୁଡ଼୍ କଲର୍କୁ ପକାଇ ନପାରନ୍ତି। ଏବେ ଏଠି ଫୁଡ଼୍ କଲର୍ ଦେଇସାରିଲା ପରେ ଏବେ ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଏଠି ମୁଁ ବେକିଂ ପାଉଡ଼ର। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ସ୍ପୁନ୍ ନେଇଛି। ଯଦି ବଡ଼ ସ୍ପୁନ୍ ନେଉଛନ୍ତି ତାହେଲେ ତାହାର ଅଧା ନେବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଆମର ଚାମଚ ଦେଇଛି ବେକିଂ ପାଉଡ଼ର। ଏବେ ସେହି ଚାମଚରେ ଦେଇଦେବି ଅଧା ଚାମଚ ବେକିଂ ସୋଡ଼ା। ତ ବିଲକୁଲ ଏହିପରି ମାପରେ ଦେବେ, ଅଧିକ ଦେଇଦେବେନି, ତ ଏଠି ଆମର ରେସିପିର ବିଲକୁଲ ଟେଷ୍ଟ ଖରାପ ହେଇଯିବ। ତ ତେଣୁ ଏଠି ଠିକ୍ରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାର ମାପ ରଖିକି ଦେବେ। ଏବେ ଚାଲନ୍ତୁ, ସବୁତକ ଭଲ ଭାବରେ ଗୋଟେ ହ୍ୟାଣ୍ଡ ହ୍ୱିସ୍କରରେ ଫେଣ୍ଟି ନେବା କିମ୍ବା ଗୋଟେ ସ୍ପଞ୍ଜ ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବେ। ତାକୁ ମୁଁ 1ରୁ 2 ମିନିଟ୍ ପାଖାପାଖି ଭଲ ଭାବରେ ଫେଣ୍ଟି ନେବି। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଏଠି ବେଟର୍ ଏଠି ରେଡ଼ି ହେଇଛି। ଏହିପରି କନସିଷ୍ଟେନ୍ସିରେ ଏଠି ବେଟର୍ ବନେଇବେ, ତେବେ ଆମର ରେସିପି ପରଫେକ୍ଟ ବନିବ। ତେବେ ଚାଲନ୍ତୁ, ଏହିପରି ଫେଣ୍ଟି ନେବା ପ୍ରଥମେ। ଏବେ ତ ଆମର ଏଠି ମିକ୍ସଚର ବିଲକୁଲ ରେଡ଼ି ଅଛି। ଏବେ ଚାଲନ୍ତୁ ଆକୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଚାରୋଟି ଗିନା। ଏଠି ମୁଁ ସମାନ ସାଇଜ୍ର ଗିନା ନେଇଛି। ଏଠି ଯେକୌଣସି ଗିନା କିମ୍ବା ଟି କପ୍ରେ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ଦେଇଦେବା ଅଳ୍ପ 2 ଡ୍ରପ୍ ଲେଖାଏଁ ଏଠି ରିଫାଇନ୍ ତେଲ। ଏକୁ ଚାରିପଟୁ ଆମେ ଭଲ ଭାବରେ ଲଗେଇ ନେବା। ଯେପରି ଗିନାରେ ଭଲ ଭାବରେ ଲଗେଇ ନେବା, ଆମର ଆରାମସେ ଆମର ଏଠି ପିଠାଟି ବାହାରିଯିବ। ତ ସେହିପରି ଭାବରେ ଆମେ ଏକୁ ଭଲ ଭାବରେ ଲଗେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଏଠି ପ୍ରଥମେ ମୁଁ ଲଗେଇ ନେଇଛି। ଏବେ ଚାଲନ୍ତୁ, ଏବେ ଆମେ ସବୁ ଗିନାରେ ଆମର ରଖିଥିବା ବ୍ୟାଟରକୁ ଲଗେଇ ନେବା। ମନେ ରଖିବେ, ଏଟା ବ୍ୟାଟରକୁ ଯେତେବେଳେ ଦେଉଛନ୍ତି ଗିନାକୁ ପୁରା ଫୁଲ୍ କରିକି ଦେବେନି, ଅଧା ଗିନା ପାଖାପାଖି କିମ୍ବା ତାଠୁ ଟିକେ ଅଧିକା ଦେବେ, ତେବେ ଆମର ଏଠି ପିଠା ଫୁଲିକିନା ଗୋଟେ ଗିନା ହେଇଯିବ। ତ ଏହିପରି ଭାବରେ ସବୁତକ ଗିନାରେ ଆମେ ଏଠି ଲଗେଇ ନେବା। ବହୁତ ହି ସ୍ୱାଦିଷ୍ଟ ରେସିପି, ପିଲାମାନଙ୍କୁ ନିଶ୍ଚିତ ଭାବରେ ବନେଇକି ଦିଅନ୍ତୁ। ପିଲାମାନେ ତ ଫଟାଫଟ ଖାଇନେବେ, ବଡ଼ମାନଙ୍କୁ ମଧ୍ୟ ସ୍ନାକ୍ସରେ ଖାଇବାକୁ ବହୁତ ହି ପସନ୍ଦ ଆସିବ, ବହୁତ ଭଲ ଲାଗିବ। ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କିପରି ବନିଲା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏବଂ ରେସିପି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ଟି ନିଶ୍ଚୟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ଭିଡ଼ିଓକୁ ଦେଖିବା ପରେ ନିଶ୍ଚିତ ଭାବରେ ଲାଇକ୍ଟିଏ କରନ୍ତୁ। ତେବେ ଚାଲନ୍ତୁ, ଆମେ ୟାକୁ ସବୁ ତ ରେଡ଼ି କରିନେଇଛେ, ଏବେ ୟାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଗଞ୍ଜ ନେଇଛି, ସେଥିରେ କିଛି ପାଣି ଦେଇଛି। ଏବେ ତା ଉପରେ ଲଗେଇଦେବି ଆମର କଣାବାଲା ଥାଳି। ତା ଉପରେ ଆମେ ରଖିନେବା ସବୁତକ ଗିନା।
ଏଠି ଯଦି ଏହିପରି ପ୍ରୋସେସ୍ରେ ଜାଲି ରଖିକି କରିପାରୁନାହାନ୍ତି କିମ୍ବା ନାହିଁ, ତ ତା ଜାଗାରେ ମଧ୍ୟ ଇଟଲି ଫ୍ରେମ୍ ଉପରେ କରିପାରିବେ କିମ୍ବା ଇଟଲି ଫ୍ରେମ୍ରେ ମଧ୍ୟ ଏଇ ବ୍ୟାଟରକୁ ଲଗେଇକି କରିପାରିବେ। ଯେଉଁ ପ୍ରୋସେସ୍ରେ ସୁବିଧା ଲାଗୁଛି କରନ୍ତୁ। ଖାଇବାକୁ ଏହା ବହୁତ ହି ବଢ଼ିଆ ଲାଗିବ, ସ୍ୱାଦରେ ମଧ୍ୟ କିଛି ଫରକ ଆସିବନି। ଏବେ ଚାଲନ୍ତୁ ଆକୁ ଆମେ ଢାଙ୍କିକି 15ରୁ 20 ମିନିଟ୍ ପାଖାପାଖି ଛାଡ଼ି ନେବା ଷ୍ଟିମ୍ ହେବା ପାଇଁ। ଏବେ ଦେଖାଉଛି, ଦେଖନ୍ତୁ, 15ରୁ 20 ମିନିଟ୍ ପରେ ଆମର ଏଠି ପିଠା କେତେ ବଢ଼ିଆ ଫୁଲିକି ରେଡ଼ି ହେଇଛି। ବିଲକୁଲ ଏଠି କ୍ରେକ୍ ବି ଆସିଯାଇଛି। ଏଠି ଆଉ ଆମକୁ ଚେକ୍ କରିବାକୁ ପଡ଼ିବନି, ଆମର ନିହାତି ଭାବରେ ପିଠା ଏଠି ବନିକି ରେଡ଼ି ହେଇଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଏଠି ବଢ଼ିଆ ଭାବରେ ପିଠା ଫୁଲିକିନା ବନିଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏମିତି ମଧ୍ୟ ଏଇ ପିଠାକୁ ଖାଇପାରିବେ, କିନ୍ତୁ ଆଉ ଟିକେ ଟେଷ୍ଟି ଆମେ ଏଇ ପିଠାକୁ ବନେଇବା। ଏବେ ଗୋଟେ ଫୋକ୍ ଚାମଚ ସାହାଯ୍ୟରେ ଦେଖନ୍ତୁ, ଆକୁ ଧୀରେ ଧୀରେ ଚାରିପଟୁ ଏଠି ଲଗେଇ ନେବା। ବହୁତ ହି ସ୍ପଞ୍ଜି ବନିଛି। ଆକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଅଧିକ ଟେଷ୍ଟି ବନେଇକି ଖାଇବା ପାଇଁ ଆମର ନେକ୍ସଟ ପ୍ରୋସେସ୍ କରନ୍ତୁ ଏବଂ ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ। ବହୁତ ହି ଟେଷ୍ଟି ଲାଗିବ ଏହା ଖାଇବାକୁ। ଏବେ ତ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି କିଛି ଚିନି ନେଇଥିଲି, ଚିନିରେ ଶିରା ବନେଇ ନେଇଛି। ଅଳ୍ପ ଏଠି 2 ଚାମଚ ପାଖାପାଖି ଚିନିରେ ସେତିକି ପାଣି ଦେଇକି ଏଠି ଗୋଟେ ଶିରା ବନେଇ ନେବେ। ଏବେ ତା ଉପରେ ଆମେ ଦେଇଦେବା। ଆମର ଏଠି ପିଠାଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ହି ନରମ ବନିଯିବ। ଏବେ ଆମେ ଆ ପରେ ଆମେ ଯେତେବେଳେ ଖାଇବା, ଆକୁ ପାଟିରେ ଦେଲା ମାତ୍ରେ ହିଁ ମିଳେଇଯିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ତା ଉପରେ ମୁଁ କିଛି ପିସ୍ତା ଆଉ ଆମର କିଛି ଏବଂ ଆ ଉପରେ କିଛି ଡାଳିମ୍ବର ଦାନା ଦେଇ ସଜେଇ ନେବା ଏବଂ ସର୍ଭ କରିବା। ଦେଖିବେ, ସମସ୍ତେ ନିହାତି ଭାବରେ ପସନ୍ଦ କରିବେ, ଖାଇକି ତ ନିଶ୍ଚିତ ଭାବରେ ତାରିଫ କରିବେ। ତେବେ ଚାଲନ୍ତୁ, ଏହିପରି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।